ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଟପିକ୍। ଟପିକ୍ ଉପରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ସାମ୍ନାରେ ବେଲ୍ ଆଇକନ୍ ବଜାଇ ମୋ ଭିଡ଼ିଓକୁ ପ୍ରଥମେ ଏନ୍ଜୟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁନି। ଯଦି କୌଣସି ସଜେସନ୍ କିମ୍ବା କିଛି ରିକ୍ୱେଷ୍ଟ ଅଛି, ଆପଣ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ ଏବଂ ତା'ର ଉତ୍ତର ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେବି। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ବାଇ ଦ ୱେ, ଆଜିର ଟପିକ୍ ହେଉଛି କି କେଉଁ ଜିନିଷ ଆପଣଙ୍କ ଫ୍ରେଣ୍ଡକୁ ସରପ୍ରାଇଜ୍ କରିବ। ତେବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଆପଣ ସରପ୍ରାଇଜିଂ କରିବାକୁ ଚାହୁଁଛନ୍ତି? ଯଦି ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କିଛିଟା ଟିପ୍ସ, ଯାହାଦ୍ୱାରା ଆପଣଙ୍କ ସାଙ୍ଗ ଫ୍ରେଣ୍ଡମାନଙ୍କ ସହିତ ଆପଣ ପ୍ରାଙ୍କ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଫର୍ଷ୍ଟ ଥିଙ୍ଗ କ'ଣ ରହିଛି ଫ୍ରେଣ୍ଡମାନଙ୍କୁ ସରପ୍ରାଇଜ୍ କରିବାର। ଆପଣ ଫାର୍ଷ୍ଟ ଜାଣି ରଖନ୍ତୁ ଆପଣଙ୍କ ସାଙ୍ଗକୁ କେଉଁ ଜିନିଷ ପ୍ରତି ଭୟ ଅଛି ବା ଡରେ, ଯେଉଁକି ମୋ ଫ୍ରେଣ୍ଡ ଏଇ ଜିନିଷଟିକୁ ବହୁତ ଡରେ, ତ ସେଇ ଜିନିଷଟାକୁ ଆପଣ ଫାର୍ଷ୍ଟ ଜାଣନ୍ତୁ। ଦେନ୍ ତାକୁ ୟୁଟିଲାଇଜ୍ କରିକି ଆପଣ ଆପଣଙ୍କ ଫ୍ରେଣ୍ଡକୁ ଡରେଇ ପାରିବେ ଆଜ୍ ଏ ପ୍ରାଙ୍କ ମୁଡ଼୍ରେ। ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କ ସାଙ୍ଗକୁ କେଉଁ ଜିନିଷ ପ୍ରତି ଅଧିକ ଲୋଭ ଅଛି, ସେଇଟା ବି ଜାଣିଲେ ଆପଣ ତାକୁ ସରପ୍ରାଇଜ୍ କରିପାରିବେ। ତେବେ ଥର୍ଡ଼ ଥିଙ୍ଗ ହେଲା, ଆପଣ ଚେଷ୍ଟା କରନ୍ତୁ ଜାଣିବା ପାଇଁ କି ତା'ର ୱିକନେସ୍ କ'ଣ, ତା ଦୁର୍ବଳତା କେଉଁଥିରେ ଅଛି, ସେଇଟା ଜାଣିଲେ ବି ଆପଣ ତାଙ୍କୁ ସରପ୍ରାଇଜ୍ କରିପାରିବେ। ଆଉ ଯଦି ଆପଣ ଭଲ ମୁଡ଼୍ରେ କିମ୍ବା କିଛି ବର୍ଥଡ଼େ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡକୁ, ତେବେ ଜାଣି ରଖନ୍ତୁ ତାଙ୍କୁ ପସନ୍ଦ ହେଉଥିବା ଜିନିଷ ଆପଣ ତାଙ୍କୁ ଏମିତି ୱେରେ ପ୍ରେଜେଣ୍ଟ କରନ୍ତୁ ଯେମିତିକି ସିଏ ବହୁତ ଖୁସି ହେଇଯିବେ, ଆପଣ ଆପଣଙ୍କର ଗିଫ୍ଟକୁ ଜୀବନରେ କେବେ ବି ଭୁଲିବେନି। ତେବେ ଏମିତି ନୂଆ ନୂଆ ଟପିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ଯଦି ମୋ ସହିତ ଆପଣ ଯୋଡ଼ି ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଣନ୍ତୁ ନୂଆ ନୂଆ ଜିନିଷ ମୋ ଚ୍ୟାନେଲ୍ ତରଫରୁ ଏବଂ ମୋ ଦ୍ୱାରା। ତେବେ ପୁଣି ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ, ଭୁଲନ୍ତୁ ନାହିଁ।